ମାଛ ବି ଆମେ ପକେଇଦେଲୁ। ଆମେ ମାଛ ବେସର ଭଜାଟା କରିବା, ଆକୁ ଅଳ୍ପ କି ଭାଜିବା। ବାସ୍ ଏତିକି ଅଳ୍ପ ଟିକେ ଭାଜିକିରି ଆମେ ବାହାର କରିଦେବା। ଆଉ ଯେତିକି ବି ମାଛ ଅଛି ଏମିତି ଭାଜିକିରି ଏମିତି ବାହାର କରିକି ରଖିଦେବା। ତାପରେ ମସଲାଟା ରେଡ଼ି କରିବା।
ଆଉ ବିଲକୁଲ ଏଥିରେ ପାଣିର ଦରକାର ହିଁ ନାହିଁ। ତ ଏସବୁ ମୁଁ ମିଶେଇ ମିଶେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ହାଫ୍ ଲମ୍ବା ପିଆଜ ଆଉ 3ରୁ 4ଟା କଞ୍ଚା ଲଙ୍କା।
ଅବି ଆମେ ସବୁ ମାଛକୁ ଫ୍ରାଏ କରିକି ବାହାର କରିଦେଲୁ। ଅବିକା ତାକୁ ରେଡ଼ି କରିବା।
ତ ଏହାକୁ ଛୋଟ ଛୋଟ କରି କାଟି ନେଇଛି।
ଟିକେ ପଞ୍ଚ ଫୁଟଣ ପକେଇଦେଲି।
ତ ଏସବୁକୁ ମୁଁ ମିଶେଇ ନେଉଛି। ତ ଆମର ଏମିତି ମିଶେଇବାର ଅଛି ଯେମିତିକି ଆମର ମିଶେଇ ନେଉଛି। ତ ଏସବୁକୁ ମୁଁ ମିଶେଇ ନେଇଛି ଭଲ ଭାବରେ। ତ ଏବେ କ'ଣ କରିବା, ହାତରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇକି ଏହାକୁ ଛୋଟ ଛୋଟ ବଲ୍ ସାଇଜ୍ର ଆମେ ତିଆରି କରିବା।
ପିଆଜ ଗୋଟାଏ ନେଇଥିଲି,
ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା।
ତା ଦେହରେ 2ଟା କଞ୍ଚା ଲଙ୍କା କାଟିଛି ଛୋଟ ଛୋଟ କରିକି ପକେଇଦେବା।
ତ ଏବେ କଢ଼େଇ ବସେଇଯିବା। କଢ଼େଇ ତେଲ ଗରମ ହେଇଯିବ। ସେତେବେଳେ ଆମେ ଆଡ଼୍ କରିବା ତ ମସଲାଟା ଆପଣ ଦେଖିପାରୁଥିବେ ମସଲା ହେଇଯାଇଛି, ମିଡ଼ିୟମ୍ ତେଲରେ।
ରସୁଣ ଟିକେ ବେଶୀ କିନା କାଟିଛି, ଟିକେ 5-6ଟା ବଡ଼ ବଡ଼ କୋଲାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି, କାହିଁକିନା ଭଲ ଲାଗିବ।
କେବଳ ସୋରିଷ ମସଲା ବା ଗରମ ମସଲା ହେବା ଦରକାର ତ ଫ୍ରାଏ କରିବେ। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକିନା ମିଡ଼ିୟମରେ ରଖିକି ଫ୍ରାଏ କରିବେ। ତେଲରେ ଟିକେ ଟିକେ ଦେଇକିନା ଯେତେବେଳେ ପୁରା ଗରମ ହେଇଯିବ ଭଲ ଭାବରେ, ତାପରେ ଗୋଟେ ଗୋଟେ ପିସ୍ କରିକିନା ତେଲରେ
ତାକୁ ମିଶାଇ ସାରିଲା ପରେ ମୁଁ ଏଠି ଜିରା ଆଉ ହେଉଛି ସୋରିଷ, ରସୁଣ ଆଉ ହେଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିଶେଇକି ବାଟି ଦେଇଛି।
ଆପଣମାନେ ବଢ଼ିଆ କିନ୍ତୁ ଏମିତି ଟେଷ୍ଟ କରିଥିଲି, ତ ତାକୁ ମୁଁ ଏଠି ତ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା
ଆଉ ଗୋଟେ ଟମାଟର ଗୋଟେ ପେଷ୍ଟ କରିଦେଇଛି, ତାପରେ ପକେଇଦେବା,
ଏବେ ଦେଖନ୍ତୁ, ଫ୍ରାଏ ହେଇଯାଇଛି, ତ ମୁଁ କାଢ଼ି ନେଉଛି।
ମିଶେଇଦେବା ତାକୁ।
ଆଉ ବାକି ଆମର ଯାହା ଥିଲା ଏସବୁ ମଧ୍ୟ
ସ୍ୱାଦ ଅନୁସାରେ ଲୁଣ ପକେଇଦେବା,
ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଆଉ ଗୋଟେ କଥା ଆପଣଙ୍କୁ ଭୁଲି ଯାଇଛି, ଯେତେବେଳେ ଆପଣ ଏହାକୁ ଫ୍ରାଏ କରୁଥିବେ, ଏହା ହାଲକା ଟିକେ ତେଲରେ ଛିଟିବାର ଚାନ୍ସ ଅଛି, ଯେହେତୁ ଅଣ୍ଡା ଅଛି, ତ ଆପଣ ପିଆଜ ଦେଇକି ଫ୍ରାଏ କରିବେ। ତ ଏବେ ଦେଖନ୍ତୁ, ସବୁ ଗୁଡ଼ା ଏଠି ଫ୍ରାଏ ହେଇଯାଇଛି। ତ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆପଣ ନହେଲେ ମୁଁ ଏହାକୁ ଯେଉଁ କାକରା କରିବି, ସେ କାକରା ମଧ୍ୟ ଦେଖନ୍ତୁ ମୁଁ ପ୍ଲେଟ୍କୁ ନେଉଛି।
ହଳଦୀ ଟିକେ,
ତ ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯାଇଛି। ସେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଲି।
ଟିକେ କଲର୍ ଦେଖାଯିବ,
ତେଲରେ କିଛି ରସୁଣ କଟା, ମାନେ ଆଠରୁ 10ଟା ରସୁଣ ଆଉ ଏଠି ଅଦା ହାଫ୍ ଇଞ୍ଚର କାଟିକି
ମିଶେଇଦେବା।
ଏଠି ଗୋଟେ ପିଆଜ କାଟିକି ହାଲକା ପିଆଜ ନେଇଛି। ଅଦା ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ରସୁଣ, ଆଉ ଏଠି ମୁଁ କାଟିକି ଦେଇଦେଲି। ତ ଏବେ କିଛି ସେକେଣ୍ଡ ପାଇଁ ଫ୍ରାଏ ହେଇଗଲା ପରେ ଏହାକୁ
ଟିକେ ସମୟ ମିଶିଗଲା ପରେ ଆମେ ତା ଦେହରେ ମାଛଟାକୁ ପକେଇଦେବା।
ତ ପୁରା କାଢ଼ି ନେଇଯିବା ଆଉ ଏସବୁକୁ ଆମେ ଫ୍ରାଏ କରିବା।
ମାଛକୁ ପକେଇଦେବା।
ଏବେ ମୁଁ ଆଡ଼୍ କରିବି ଲୁଣ ସ୍ୱାଦ ଅନୁସାରେ। ତାପରେ ଅଲରେଡ଼ି ଆମର ସସ୍ରେ ଲୁଣ ଥାଏ ଆଉ ବଲ୍ସ ଗୁଡ଼ାକରେ ବି ଲୁଣ ଅଛି, ଆମେ ମିର୍ଚ ବି ଯେତେବେଳେ ଫ୍ରାଏ କରିଥିଲେ ତ ସେଠି ବି ଲୁଣ ପକେଇଲେ। ଏବେ ସବୁ କିଛି ମିକ୍ସ କଲା ପରେ ଏବେ ମୁଁ ଆଡ଼୍ କରିବି ପାଣି। ପାଣି ବି ସୋରିଷ ମସଲା ପାଣି ଆଡ଼୍ କରିବି। ତ ପାଣି ଦେଇ ସାରିଲା ପରେ ଏବେ ମୁଁ ଗୋଟେ ବାଉଲରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଟାକୁ 3ରୁ 4 ଚାମଚ
ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା।
ମିଶେଇଦେବା ଭଲ ଭାବରେ। ଏଇ ଯେଉଁ ପାଣି।
ଆମର ସୋରିଷ ମସଲା ଭଜା ହେଇଗଲା।